କ'ଣ କହିଲୁ? କ'ଣ କହିଲୁ ତୁ?
Mishra, I'm sorry, I'm sorry. ମୁଁ ଭାବିଥିଲି ଏ ଘର ମୋ ପାଇଁ ସେଫ୍, ସେଥିପାଇଁ ମୁଁ ଭାବିଲି ତମ ପାଇଁ ବି ସେଫ୍ ହବ। କିନ୍ତୁ ମୁଁ ଜାଣିନଥିଲି, ଯାହାକୁ ମୁଁ ରାମ ଭାବୁଥିଲି, ଯାହାକୁ ମୁଁ ମୋ ଲାଇଫର ହିରୋ ଭାବୁଥିଲି, ସେ ହିଁ ଆଜି ଭିଲେନ ହେଇଯାଇଛି। ସେ ହିଁ ସବୁଠୁ ବଡ଼ ରାବଣ ହେଇଯାଇଛି ଆଉ ମୋ ସ୍ତ୍ରୀ ସହିତ ରାକ୍ଷସ ଭଳିଆ ବ୍ୟବହାର କରୁଛି।
କ'ଣ କହିଲୁ? କ'ଣ କହିଲୁ ତୁ? ରାମ ଗୋଟେ ରାକ୍ଷସ? ଆରେ, ସବୁଠୁ ତ ବଡ ରାକ୍ଷସ ହଉଛି ତୁ, ଇଡିୟଟ! ଦେଖ, ଦେଖ ଏଇ ହାତକୁ। ଏବେ ବି ଏଇ ହାତ ତୋତେ ରକ୍ଷା କରିବା ପାଇଁ ଚାଲି ଆସୁଛି। ଆରେ, ଏ ହାତକୁ ଧରି ତୁ ଚାଲିବା ଶିଖିଛୁ, ଦୌଡ଼ିବା ଶିଖିଛୁ, ଖେଳିବା ଶିଖିଛୁ। ତୁ ୟାକୁ କହୁଛୁ ରାକ୍ଷସ ବୋଲି? ଆରେ, ତୁ ରତନର ପୁଅ ବୋଲି ତତେ କେହି ଜାଣିନାହାନ୍ତି। ରାମର ଭାଇ କହିଲେ ତତେ ସମସ୍ତେ ଜାଣିବେ। କହୁଛୁ କଣ ନା ସେ ଗୋଟେ ରାକ୍ଷସ? ଆରେ, ତୁ ଯାହାକୁ ରାବଣ ଭାଇ ବୋଲି କହୁଛୁ ନା, ସେଇ ରାବଣ ଭାଇ ତତେ ସବୁବେଳେ ତୋ ପାଖରେ ଛାଇ ଭଳିଆ ରହିଛି। ଆଉ ତୁ ଯୋଉ ଭୁଲ କରୁ, ସେଇ ଭୁଲକୁ ତା ମୁଣ୍ଡ ଉପରକୁ ନେଇ ସେ ଦଣ୍ଡ ପାଏ। ଆଜି ତୁ ସମସ୍ତଙ୍କ ଦୃଷ୍ଟିରେ ତାକୁ ତଳକୁ ଖସେଇ ଦେଲୁ। ଛି! ଆରେ, ସବୁବେଳେ ସେ ତତେ ବଞ୍ଚେଇ ଆସିଛି, ଆଜି ବି ବଞ୍ଚେଇଛି। ଆରେ, ତୁ ଆଜି ଏତେ ବଦଳି ଯାଇଛୁ ଯେ, ଏତେ ବଦଳି ଯାଇଛୁ ଯେ ତୋ ଜେଜେବାପା ବି ତତେ ଚିହ୍ନି ପାରୁନି। ମୁଁ ସବୁବେଳେ କାମିନୀକୁ କହେ, ରତନଟା ଗୋଟେ କୁଳାଙ୍ଗାର ପୁଅ। କୋଉ ଜନ୍ମରେ କ'ଣ ପାପ କରିଥିଲେ ସେମିତି ଗୋଟେ ପୁଅ ଜନ୍ମ ହେଲା। ଭାବିଥିଲି ତୁ କିନ୍ତୁ ସେମିତି ହବନି ବୋଲି, କାହିଁକିନା ତୁ ରାମର ସଂସ୍କାରରେ ପଡ଼ିଛୁ। ଲକ୍ଷ୍ମଣଟେ ହବ ବୋଲି ଭାବିଥିଲି, କିନ୍ତୁ ନା, ତୁ ରାମାୟଣ ସେଇ ଲକ୍ଷ୍ମଣ ନୁହେଁ, ମହାଭାରତର ଦୁର୍ଯ୍ୟୋଧନ ପାଲଟିଗଲୁ। ଯେ ନିଜ ଭାଇମାନଙ୍କ ସାଙ୍ଗେ ଝଗଡ଼ା ଲାଗି ନିଜ ଘରକୁ ଧ୍ୱଂସ କରିଦେଲା, ଧ୍ୱଂସ କରିଦେଲା। ତୁ ବି ଧ୍ୱଂସ କରିଦେ, କରିଦେ ଧ୍ୱଂସ। ଛି!
ନା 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 ବାପା, ମୁଁ ଅନ୍ଧ ନୁହଁ କି ଗାନ୍ଧାରୀଙ୍କ ପରି ଅନ୍ଧୁର ବି ହେଇପାରିବିନି। ହେ ଦେବୀ ମା, ମୋର ଏତେ ସୁନ୍ଦର ସୁନ୍ଦର ଆଖି, ଏତେ ସୁନ୍ଦର ଚେହେରା, ଅନ୍ଧୁଣୀ ହେଇଯିବି ଆଉ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।